ପତ୍ରରେ ଏଣ୍ଡୁରି ପିଠା କରିକି ଆପଣମାନଙ୍କୁ ଦେଖେଇବି। ସାଧାରଣତଃ ଆମ ଓଡ଼ିଆ ଘରେ ପ୍ରଥମାଷ୍ଟମୀ ଦିନ ହଳଦୀ ପତ୍ରରେ ଏଣ୍ଡୁରି ପିଠା କରାଯାଏ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିଥାଏ। କେବଳ ଯେ ହଳଦୀ ପତ୍ରରେ ଏଇ ପିଠାଟା ହୁଏ ସେମିତି କିଛି ନୁହଁ, ଶାଳପତ୍ର, କଦଳୀ ପତ୍ର ଏବଂ ଓଉ ପତ୍ରରେ ମଧ୍ୟ ଏଣ୍ଡୁରି ପିଠା କରାଯାଇଥାଏ। ଏଣ୍ଡୁରି ପିଠାରେ ସାଧାରଣତଃ ଆମେ ନଡ଼ିଆ ଗୁଡ଼ ପୁର ଦେଇଥାଉ। ମୁଁ କିନ୍ତୁ ଏଇଟା ମସଲା ଏଣ୍ଡୁରି କରୁଛି ଆଉ ଏଥିରେ ଲୁଣି ପୁର ବ୍ୟବହାର କରିବି। ନିଜ ଇଚ୍ଛା ଅନୁସାରେ ଯେକୌଣସି ପୁର ଆମେ ଏଥିରେ ବ୍ୟବହାର କରିପାରିବା। ମୁଁ ଏଥିରେ ଆଳୁ ପୁର ଦେଇକି କରିଛି। ପୁର କରିବା ପାଇଁ ମୁଁ ଗୋଟେ ପ୍ୟାନ୍ଟେ ଗରମ କରିଦେଲି। ତାପରେ ଏଥିରେ ଗୋଟେ ଚାମଚ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଏଥିରେ ଅଳ୍ପ ସୋରିଷ ଆଉ ଜିରା ମଧ୍ୟ ଦେଇଦେଲି। ଜିରା ଆଉ ସୋରିଷ ଭଲ ଭାବରେ ଫୁଟିଗଲା ପରେ କାଟିକି ନେଇଥିବା ଅଳ୍ପ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଦେଲି। ତାପରେ ସିଝେଇକି ଆଳୁ ଯେଉଁ ନେଇଥିଲି ତାକୁ ମଧ୍ୟ ଦେଇଦେଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଅଳ୍ପ ହଳଦୀ ବି ଏଥିରେ ଦେଇଦେଲି। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବି। କିଛି ସମୟ ପାଇଁ ଏବେ ୟାକୁ ଘୋଡ଼େଇକି ଅଳ୍ପ ଆଞ୍ଚରେ ରଖିଦେବି। ଏଇଟା ଏବେ ହେଇଗଲାଣି। ମୁଁ ଏଥିରେ କିଛି ବି ମସଲା ଦେଉନି। ଆପଣମାନେ ଚାହିଁଲେ ଏଥିରେ ଜିରା ବା ଲଙ୍କାଗୁଣ୍ଡ ଦେଇପାରିବେ। ଏମିତି ଭାବରେ ଆପଣ ଯେକୌଣସି ବି ମସଲା ପୁର ତିଆରି କରିପାରିବେ। ଏବେ ୟାକୁ ମୁଁ ସାଇଡ଼୍ କରିଦେବି ଆଉ ଜନ୍ତୁଣି କରିବି। ଜନ୍ତୁଣି କରିବା ପାଇଁ ମୁଁ ଗୋଟେ ବଡ଼ କଡ଼େଇଟେ ବସେଇଦେଲି। ଏବେ ଏଥିରେ ମୁଁ 4 କପ୍ ପାଣି ଦେଇଦେବି ଆଉ ତାକୁ ଗରମ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ପାଣି ଗରମ ହେଇଗଲାଣି। ମୁଁ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେଲି। ମୁଁ ଏଠି 2 କପ୍ ଚାଉଳ ଚୁନା ନେଇଛି। ତାକୁ ପାଣି ଫୁଟିଗଲା ପରେ ଏବେ ସେଥିରେ ଧୀରେ ଧୀରେ କରିକି ଚୁନା ମଧ୍ୟ ଦେଇଦେଲି। ତାକୁ ଏବେ କଣ୍ଟିନ୍ୟୁଅସଲି ଆମେ ଘାଣ୍ଟି ଚାଲିବା, ଯେମିତି ଚାଉଳଟା ଗୋଟା ଗୋଟା ହେଇନଯିବ। ଦେଖନ୍ତୁ, ଏଇଟା ଆମର ଏବେ ହେଇଗଲାଣି। ୟାକୁ ଆଉଥରେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଗ୍ୟାସକୁ ବନ୍ଦ କରିଦେବା। ଜନ୍ତୁଣିକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଠା ସିଝିବା ପାଇଁ ଯେକୌଣସି ଗୋଟେ ବଡ଼ ଜାଗାଟେ ଏମିତି ନେବା। ମୁଁ ଏଠି ଗୋଟେ ମାଟିର ଜାଗାଟେ ନେଇଛି। ଏଇ ଜାଗାରେ ପ୍ରାୟତଃ ଅଧାରୁ ବେଶୀ ପାଣି ଏଥିରେ ଦେଇଦେବା। ଏବେ ଏଥିରେ ଗୋଟେ ସଫା କନାଟେ ମୁଁ ଭଲ ଭାବରେ ବାନ୍ଧିଦେଲି। ଏ ଶାଳପତ୍ରକୁ ଭଲ ଭାବରେ ଧୋଇ ଦେଇକି ରଖିଲି। ଏଇଟା ଦେଖନ୍ତୁ, ଶାଳପତ୍ରର ସିଧା ପାଖ। ଆମେ ୟାର ଓଲଟା ପାଖରେ ଜନ୍ତୁଣି ଦେଇକି ପିଠା ତିଆରି କରିବା। ପତ୍ରର ଓଲଟା ପାଖରେ ଅଳ୍ପ ଜନ୍ତୁଣି ନେବା। ହାତରେ ଟିକେ ପାଣି ଲଗେଇ ଦେଇକି ଆମେ ପୁରା ପତ୍ରରେ ଜନ୍ତୁଣିଟାକୁ ଭଲ ଭାବରେ ମେଲେଇ ଦେବା। ଦେଖନ୍ତୁ, ମୁଁ ଏଗୁଡ଼ା ଯେମିତି ଏଇଠି କରିଦେଇଛି। ଯଦି ଆପଣଙ୍କୁ ଜନ୍ତୁଣିଟା ହାତରେ ଟିକେ ଗୋଟାଳିଆ ଲାଗୁଛି, ତାହେଲେ ଆପଣ ତାକୁ ହାତରେ ଭଲସେ ଅଟା ଚକଟିଲା ଭଳିଆ ଚକଟିକି ଏମିତି ପୁରା ପତ୍ରରେ ମେଲେଇ ଦେବେ। ଏଇ ଜନ୍ତୁଣିର ଠିକ୍ ମଝିରେ ମୁଁ କରିଥିବା ଆଳୁ ପୁରକୁ ଦେଇଦେଲି। ମୁଁ ଏଥିରେ ବହୁତ ସାଧାରଣ ଭାବରେ ମସଲା ପୁରଟେ ତିଆରି କରିଛି। ଆପଣମାନେ ଚାହିଁଲେ ଏଥିରେ ଅଧିକ ତେଲ ମସଲା ଦେଇକି କୋବି, ଛେନା, ଆଳୁ ଯେକୌଣସି ବି ପୁର ଦେଇପାରିବେ। ଦେଖନ୍ତୁ, ଏବେ ମୁଁ ପତ୍ରକୁ ଉଠେଇକି ଦୁଇ ହାତରେ ଭଲ ଭାବରେ ଚାପି ଦେଇଛି, ଯେମିତି ଏଇଟା ଭଲସେ ଟାଇଟ୍ ହେଇକି ସିଲ୍ ହେଇଯିବ। ସିଝିବା ପାଇଁ ମୁଁ ଯେଉଁ କନା ବାନ୍ଧିକି ଜାଗାଟା ବସେଇଥିଲି, ସେଥିରେ ଏବେ ପତ୍ରରେ ଗଢ଼ିଥିବା ପିଠାକୁ ଦେଇଦେବି। ଏବେ ୟାକୁ ଭଲ ଭାବରେ ଘୋଡ଼େଇ ଦେବା ଆଉ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପିଠାଟା ବି ଆମର ଭଲ ଭାବରେ ପୁରା ସିଝିଗଲାଣି। ଏଇଟା ବେଶୀ ସମୟ ବି ନିଏନି। ଯେହେତୁ ଆମର ଜନ୍ତୁଣିଟା ସିଝିଛି ଆଉ ପୁରଟା ବି ରେଡ଼ି ହେଇକି ଥିଲା, ତେଣୁ ବହୁତ ଅଳ୍ପ ସମୟରେ ଏଇଟା ହେଇଗଲା। ଏବେ ଆମର ଆଳୁ ପୁର ଦିଆ ମସଲା ଏଣ୍ଡୁରି ତିଆରି ହେଇଗଲା। ସାଧାରଣତଃ ମୟୁରଭଞ୍ଜ ଜିଲ୍ଲାରେ ମକରସଂକ୍ରାନ୍ତି ସମୟରେ ନଡ଼ିଆ, ଗୁଡ଼ ଆଉ ରାଶିରେ ତିଆରି ହେଇଥିବା ପୁରରେ ଏଇ ଏଣ୍ଡୁରିଟା ତିଆରି ହୁଏ।